ଓମ୍ ଶାନ୍ତି। 2/7/2026। ମିଠେ ବଚ୍ଚେ, ତୁମେ ବିକାରର ଦାନ ଦେଇଦିଅ, ତେବେ ରାହୁର ଗ୍ରହଣ ଛାଡ଼ିଯିବ। କଥାରେ ଅଛି, ଦାନ ଦେଲେ ଗ୍ରହଣ ଛାଡ଼ିଯାଏ। ଲୋକମାନେ କ'ଣ କରୁଛନ୍ତି? ଧନର ଦାନ ଦେଉଛନ୍ତି, ନାଇଁ କି? ବ୍ରାହ୍ମଣକୁ ଖାଦ୍ୟ ଦାନ ଦେଉଛନ୍ତି, ବସ୍ତ୍ର ଦାନ ଦେଉଛନ୍ତି। ବାବା ଆମକୁ କ'ଣ କହୁଛନ୍ତି? ପାଞ୍ଚ ବିକାରର ଦାନ ଦିଅ। ଯେଉଁଟା କେଉଁଠି ଚଳୁନି, ସେଇଟା ବାବାଙ୍କୁ ଦାନ ଦିଅ, ତାହେଲେ ଗ୍ରହଣ ଛାଡ଼ିଯିବ। ପ୍ରଶ୍ନ, ବୃକ୍ଷପତି ବାବା ନିଜର ଭାରତବାସୀ ପିଲାମାନଙ୍କ ଉପରେ ବୃହସ୍ପତି ଦଶା ଚଳାଇବା ପାଇଁ ସେମାନଙ୍କୁ କେଉଁ ସ୍ମୃତି ଦେଉଛନ୍ତି? ଆଜି ଗୁରୁବାର, ବୃହସ୍ପତିବାର। ବୃହସ୍ପତିବାର କାହିଁକି ନା ବୃକ୍ଷପତି ବାବାଙ୍କର ଦିନ। ଆଜି ବାବାଙ୍କ ପାଖରେ ଭୋଗ ଲଗାଉଛେ ନା? କାହିଁକି ଭୋଗ ଲଗାଉଛନ୍ତି? ଆଉ ସମସ୍ତେ ମିଳିମିଶିକି ଭୋଗ ଲଗାଉଛନ୍ତି। କାହିଁକି? ଭୋଗ ଲଗାଇଲେ ଭୋଗନା କଟିବ। ଆମେ ଯେଉଁ କଷ୍ଟ ଭୋଗୁଛେ, ଦୁଃଖ ଭୋଗୁଛେ, ଯିଏ ଯେତିକି ଲଗଉ ଲଗଉ, ଯେମିତି ଲଗଉ ଲଗଉ, କିନ୍ତୁ ଗୁରୁବାର ଦିନ ପ୍ରତି ଗୁରୁବାର ସମସ୍ତଙ୍କର ଭୋଗ ଲାଗିବାର ଅଛି। କାହିଁକି? ଯାହା ଲଗ, ଯେତିକି ଲଗ। ବାବା ସୁଦାମାର ଉଦାହରଣ ଦେଉଛନ୍ତି ନା? ସୁଦାମା ପାଖରେ କ'ଣ ଥିଲା? କିଛି ନଥିଲା। ହେଲେ ମଧ୍ୟ ଯେଉଁ ଦିନ ଯାଏଁ ସେ କୃଷ୍ଣଙ୍କ ପାଖକୁ ଖୁଦ ନ ନେଇକି ଯାଇଛନ୍ତି, ସେ ଦିନ ଯାଏଁ ତାଙ୍କର ଗରିବୀ ଯାଇନଥିଲା। ଯେଉଁ ଦିନ ତାଙ୍କ ପାଖରେ ଯେଉଁଟା ଥିଲା, ସେଇଟା ନେଇକି ଯେମିତି କୃଷ୍ଣଙ୍କ ପାଖକୁ ଗଲେ, ସେ କିଛି ମାଗିନାହାନ୍ତି, ମାତ୍ର ତାଙ୍କର ଦୁଃଖ, ତାଙ୍କର ଗରିବୀ ଦୂର ହେଇଗଲା। ସତୀ ଭଉଣୀ, ସୁଜନ ଭଉଣୀ, ମନ୍ଦି ଭଉଣୀ, ଗୋଲାପ ଫୁଲର ବଗିଚା ହେଲା। ତମେ ସବୁ ବାବାଙ୍କ ବଗିଚାର ଗୋଟେ ଗୋଟେ ଗୋଲାପ ଫୁଲ ନା? ହଁ ନା ନାଇଁ? ଦେଖ, ଭାବନା ବାବାଙ୍କୁ ଦରକାର, ନାଇଁ କି? ଗୋପୀମାନେ ବାବାଙ୍କୁ ବହୁତ ଭଲ ପାଉଥିଲେ, ନାଇଁ କି? ଜ୍ଞାନୀ କିଏ ଥିଲା? ଉଦ୍ଧବ। ଉଦ୍ଧବ ନା? ଉଦ୍ଧବ ବେଶୀ ଜ୍ଞାନୀ ଥିଲା, ମାତ୍ର ଅଧିକ ସ୍ନେହ ଶ୍ରୀକୃଷ୍ଣଙ୍କୁ କିଏ କରୁଥିଲେ? ଗୋପୀ। ଗୋପୀ କରୁଥିଲେ, ଗୋପୀମାନେ। ସେଥିପାଇଁ ଉଦ୍ଧବ ଜ୍ଞାନୀ ହେଲେ ମଧ୍ୟ ଗୋପୀମାନେ ଅତି ପ୍ରିୟ, ନାଇଁ କି? ତମେ ସମସ୍ତେ ବାବାଙ୍କୁ ବେଶୀ ପ୍ରିୟ ନା ନାଇଁ? ସେଥିପାଇଁ ବାବା କ'ଣ କହୁଛନ୍ତି? ବୃକ୍ଷପତି ବାବା ଆସିଛନ୍ତି, ବୃହସ୍ପତିବାର ଦିନ ସମସ୍ତଙ୍କର ଭୋଗ ସ୍ୱୀକାର କରୁଛନ୍ତି। ଭୋଗ ସ୍ୱୀକାର କରିକିରି ଆମ ଜୀବନର ଯେଉଁ ଭୋଗନା ଅଛି, କର୍ମ ଭୋଗ ଅଛି, ଯମଦଣ୍ଡ ଅଛି, ସେଥିରୁ ଆମକୁ ମୁକ୍ତ କରିଦେଉଛନ୍ତି। ଆମ ଭାବନାକୁ ସ୍ୱୀକାର କରୁଛନ୍ତି, ଆମର ଦୁଃଖର ଭାବନାକୁ ଆମଠୁ ଦୂର କରିଦେଉଛନ୍ତି, ସ୍ନେହର ଭାବନା ସ୍ୱୀକାର କରୁଛନ୍ତି। ମାନେ ବାବା ସହିତ ସେଥିପାଇଁ କହୁଛନ୍ତି ଲୋକମାନେ, ସେଇମାନଙ୍କ ସହିତ ସାଙ୍ଗ ହୁଅ ଯେଉଁମାନଙ୍କ ସହିତ ସାଙ୍ଗ ହେଲେ ଆମର ବୁଦ୍ଧି ଭଗବାନଙ୍କ ସହିତ ଲାଗିବ, ନାଇଁ କି? ସେମାନଙ୍କ ସହିତ ସାଙ୍ଗ ହୁଅ ଯେଉଁମାନଙ୍କ ସହିତ ସାଙ୍ଗ ହେଲେ ଆମର ବୁଦ୍ଧି ଭଗବାନଙ୍କ ସହିତ ଲାଗିବ, ତା ଦ୍ୱାରା ଆମର ପାପ କଟିବ, ପୁଣ୍ୟ ଜମା ହେବ, ନା ନାଇଁ? ତ ବୃକ୍ଷପତି ବାବା ଆସନ୍ତି, କ'ଣ କହୁଛନ୍ତି? ବୃହସ୍ପତି ଦଶା ଚଳାଇବା ପାଇଁ ଆମକୁ କ'ଣ ମନେ ପକାଇ ଦେଉଛନ୍ତି? ଆମେ କ'ଣ ଥିଲେ ସମସ୍ତେ? ହେ ଭାରତବାସୀ ପିଲାମାନେ, ତୁମର ଆଦି ସନାତନ ଦେବୀ ଦେବତା ଧର୍ମ ଅତି ଶ୍ରେଷ୍ଠ ଥିଲା। ତୁମେ ସର୍ବଗୁଣ ସମ୍ପୂର୍ଣ୍ଣ, ଷୋଳକଳା ସମ୍ପୂର୍ଣ୍ଣ ଥିଲ। ମୁଁ ସାଗର, ତୁମେ ମୋର ସନ୍ତାନ। କାମ ଚିତାରେ ଜଳି କଳା ଅର୍ଥାତ୍ ପତିତ ହୋଇଯାଇଛ, ଗ୍ରହଣ ଲାଗିଯାଇଛି। ଏବେ ମୁଁ ପୁନର୍ବାର ତୁମକୁ ଗୋରା ପବିତ୍ର କରିବା ପାଇଁ ଆସି। ଏ ସ୍ମୃତି ରହିଲେ ବୃହସ୍ପତି ଦଶା ହୋଇଯାଇଥାଏ, ନାଇଁ କି? 99 ପୁଅ ନାଇଁ, କେତେ? 999 ମାନେ ଜଳି ଯାଇଥିଲେ ସେମାନେ, ସାଗରର ପିଲାମାନେ, ନାଇଁ କି? ତ ଗଙ୍ଗାର ଜଳରେ ସ୍ନାନ, ଗଙ୍ଗା ଯେତେବେଳେ ଆସିଲା ତାକୁ ପବିତ୍ର, ଆଉ ଥରେ ନୂଆ ଜୀବନ ଦେଲା। ସେମିତି ବାବା ହେଲେ ସାଗର, ଆମେ ତାଙ୍କର ସନ୍ତାନ। ହେଲେ ଡାଇରେକ୍ଟ ସାଗର ବାବା ଆମକୁ କରିପାରିବେନି, ସେଥିପାଇଁ ମଝିରେ କିଏ ଆସିଲେ? ବ୍ରହ୍ମା ବାବା। ବ୍ରହ୍ମା ବାବାଙ୍କ ଶରୀରରେ ଆସିରି ବାବା ଆମକୁ କ'ଣ କରୁଛନ୍ତି? କଳାରୁ ଗୋରା କରୁଛନ୍ତି, ପତିତରୁ ପାବନ କରୁଛନ୍ତି। କରିକି ଆମ ଉପରେ ଯେବେ ଗ୍ରହଣ ଲାଗିଛି, କେଉଁ ଗ୍ରହଣ? ଦେହ ଅଭିମାନର ଗ୍ରହଣ। ପକ୍କା ଦେହ ଅଭିମାନର ଅଛି ନା ନାଇଁ? କ'ଣ କରିବା? ବିଶେଷତା ଯାହା ଭାବିଲେ ଅହଙ୍କାର ପଳେଇ ଆସୁଛି। ଆଉ ଯେଉଁଟା ଆମ ଭିତରେ କମି କମଜୋରି ଅଛି ଭାବିଲେ ମରିଯିବାକୁ ଇଚ୍ଛା ଲାଗୁଛି। ହେଲେ ସେ ବିଶେଷତା ଆମର ନାହିଁ କି ସେ କମି କମଜୋରି ଆମ ନାହିଁ। ଆମେ କିଏ? ଆମେ ଆତ୍ମା। ଆମେ ତ ଅଭିନୟ କରୁଛନ୍ତି, ନାଇଁ କି? ସେଥିପାଇଁ ନିଜର ଅଭିନୟ ମଧ୍ୟ ସାକ୍ଷୀ ହେଇକି ଦେଖ, ବାବା ଯେମିତି କହୁଛନ୍ତି ସେମିତି କରିଚାଲ, ତାହେଲେ କଳାରୁ ଗୋରା ହେଇଛି। କାହିଁକିନା ଆମେ ତ ସର୍ବଶ୍ରେଷ୍ଠ ଦେବୀ ଦେବତା ଥିଲେ ନା, ଆମ ଧର୍ମ ଶ୍ରେଷ୍ଠ ଥିଲା, ଆମେ ଷୋଳକଳା ସମ୍ପୂର୍ଣ୍ଣ, ସର୍ବଗୁଣ ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ପବିତ୍ର ଥିଲେ। ବାବା ଆମ ମନେ ପକାଇ ଦେଉଛନ୍ତି। ଗୀତ ଅଛି, ଓମ୍ ନମଃ ଶିବାୟ।
ଓମ୍ ଶାନ୍ତି। ଏହି ମହିମା କାହାର ଶୁଣିଲ? ବେହଦ୍ର ପିତାଙ୍କର। ଉଚ୍ଚରୁ ଉଚ୍ଚ ପିତା ପରମ ପିତା ପରମାତ୍ମା ହିଁ ଅଟନ୍ତି। ଲୌକିକ ପିତାଙ୍କୁ ତ ସମସ୍ତଙ୍କର ପିତା କୁହାଯିବ ନାହିଁ। ପିଲାମାନେ ଜାଣିଛନ୍ତି, ସମସ୍ତ ଆତ୍ମାମାନଙ୍କର ପାରଲୌକିକ ପିତା ସିଏ ହେଉଛନ୍ତି ଉଚ୍ଚରୁ ଉଚ୍ଚ। ତାଙ୍କର ନାମ ହିଁ ହେଉଛି ଶିବ। ନାମ ରୂପ ନଥିବା କୌଣସି ଜିନିଷ ନଥାଏ। ଏହି ସମୟରେ ସମସ୍ତଙ୍କୁ ରାହୁର ଗ୍ରହଣ ଲାଗିଯାଇଛି, ସେଥିପାଇଁ ଆକୁ ଲୌହ ଯୁଗୀ ଦୁନିଆ କୁହାଯାଉଛି। କ'ଣ ଲାଗିଛି ତ ଦୁନିଆ ଯୁଗ କ'ଣ କୁହାଯାଏ ଆକୁ? ଲୌହ ଯୁଗ। ଅନେକ ପ୍ରକାର ଦଶା ମଧ୍ୟ ରହିଛି, ବୃହସ୍ପତି ଦଶା, ଶୁକ୍ର ଦଶା। ଏବେ ତୁମମାନଙ୍କ ଉପରେ ବୃହସ୍ପତି ଦଶା ରହିଛି। ଯେଉଁ ଦିନଠୁ ଆମେ ବାବାଙ୍କର ହାତ ଧରିଲେ, ସେ ଦିନଠୁ ବୃହସ୍ପତି ଦଶା ରହିଲା। ଏବେ ଲୌହ ଯୁଗରୁ କେଉଁ ଯୁଗକୁ ଯିବା? ସ୍ୱର୍ଣ୍ଣିମ ଯୁଗକୁ ଯିବା। ଯାହାଙ୍କର ମହିମା ତୁମମାନେ ଶୁଣିଲ, ସିଏ ହେଲେ ଉଚ୍ଚରୁ ଉଚ୍ଚ ଭଗବାନ ଶିବ ବାବା। ତାଙ୍କର ଅସଲ ନାମ ହେଲା ଶିବ। ବାକି କିସମ କିସମର ଅନେକ ନାମ ରଖିଦେଇଛନ୍ତି, କିନ୍ତୁ ପ୍ରକୃତ ନାମ ହେଲା ଶିବ ବାବା। ଶିବ ବାବାଙ୍କର କେତେ ନାଁ? କ'ଣ କ'ଣ? ଭୋଳାନାଥ, ସୋମନାଥ, କେଦାରନାଥ, ଗଙ୍ଗାଧରେଶ୍ୱର, ପାପକଟେଶ୍ୱର, ନୀଳକଣ୍ଠେଶ୍ୱର, ଅମରନାଥ, ପଶୁପତିନାଥ, ଉଜ୍ଜଳେଶ୍ୱର, ଧବଳେଶ୍ୱର। ହଁ ହଁ କହିଲେ, କିନ୍ତୁ ବାବାଙ୍କର ନିଜ ନାଁ କ'ଣ? ଶିବ ବାବା। ଶିବ ସ୍କୁଲ ନାଁଟା ନାଇଁ କି? ଆମର ଯଦି ଗୋଟେ ସ୍କୁଲ ନାଁ ଥାଉଛି ଆଉ ନିକନେମ୍, ଅଜା ଗୋଟେ ନାଁ ଦେଇଥାଏ, ଆଈ ଗୋଟେ ନାଁ, ମା ଗୋଟେ ନାଁ, ବାପା ଗୋଟେ ନାଁ, ମାତ୍ର ସାର୍ଟିଫିକେଟ୍ କ'ଣ ନାଁଟା ଥିବ? ସ୍କୁଲ ନାଁ ଅରିଜିନାଲ ନାଁ ନା। ତ ବାବାଙ୍କର ସ୍କୁଲ ନାଁ ହେଉଛି ଶିବ ବାବା। ବାବା ବିଶ୍ୱବିଦ୍ୟାଳୟ ଖୋଲିଛନ୍ତି ନା, ତ ବିଶ୍ୱବିଦ୍ୟାଳୟର ପ୍ରଫେସରଙ୍କର ନାଁ କ'ଣ? ଶିବ ବାବା। ବାକି କିଏ କେତେ ନାଁରେ ବାବାଙ୍କୁ ଡାକୁଛନ୍ତି। ତ ବାବା ହେଲେ ଶିବ। ବାକି କିସମ କିସମର ଅନେକ ନାମ ରଖିଦେଇଛନ୍ତି, କିନ୍ତୁ ପ୍ରକୃତ ନାମ ହେଲା ଶିବ ବାବା। ବାବା ବୁଝାଉଛନ୍ତି, ମୁଁ ଚୈତନ୍ୟ ବୀଜ ରୂପ ଅଟେ, ସଚିତ ବୋଲି କହୁଛନ୍ତି। ପୁଣି କହୁଛନ୍ତି ସେ ସୁଖର ସାଗର ଅଟନ୍ତି, ଆନନ୍ଦର ସାଗର, ଶାନ୍ତିର ସାଗର ଅଟନ୍ତି। ସାରା ମହିମା ସେଇ ଜଣଙ୍କର ହିଁ ଅଟେ। ଭାରତବାସୀ ମହିମା ଗାୟନ କରୁଛନ୍ତି, କିନ୍ତୁ କିଛି ବି ବୁଝିନାହାନ୍ତି, ଏକଦମ ପଥର ବୁଦ୍ଧି ହୋଇଯାଇଛନ୍ତି। ପଥର ବୁଦ୍ଧି କିଏ କରିଦେଇଛି? ରାବଣ। ରାବଣ କ'ଣ କରିଦେଇଛି? ପଥର ବୁଦ୍ଧି। ସତ୍ୟଯୁଗରେ ଭାରତବାସୀ ପାରସ ବୁଦ୍ଧି ଥିଲେ। ଆଜିଠାରୁ 5000 ବର୍ଷ ପୂର୍ବରୁ ଏଇ ଭାରତ ପାରସପୁରୀ ଥିଲା, ଯେଉଁଠାରେ ଦେବୀ ଦେବତାମାନେ ବାସ କରୁଥିଲେ। ଭାରତ ହିଁ ଅବିନାଶୀ ଖଣ୍ଡ ବୋଲି ଗାୟନ ରହିଛି। ଭାରତରେ ହିଁ ପାରସ ବୁଦ୍ଧି ସମ୍ପନ୍ନ ଦେବତାମାନେ ଥିଲେ। ବର୍ତ୍ତମାନ ପଥର ବୁଦ୍ଧି ପତିତମାନେ ରହୁଛନ୍ତି। ଏ ଭାରତରେ ପତିତମାନେ ରହୁଛନ୍ତି। ପତିତ କିପରି ହେଉଛନ୍ତି, ତାହା ମଧ୍ୟ ବାବା ବୁଝାଇଛନ୍ତି। ଦ୍ୱାପର ଯୁଗଠାରୁ ଯେତେବେଳେ କାମଚେତାରେ ବସୁଛନ୍ତି, ସେତେବେଳେ କଳା ହୋଇଯାଉଛନ୍ତି। କାମ ଅଗ୍ନିରେ ସମସ୍ତେ ଭସ୍ମ ହୋଇଯାଇଛନ୍ତି। ସେଥିରେ ମଧ୍ୟ ବିଶେଷ କରି ଭାରତ ଅଧିକ। ଭାରତରେ ପାରସ ବୁଦ୍ଧି ସମ୍ପନ୍ନ ଦେବତାମାନଙ୍କ ରାଜ୍ୟ ଥିଲା। ତାକୁ ବିଷ୍ଣୁପୁରୀ ରାମରାଜ୍ୟ ମଧ୍ୟ କୁହାଯାଉଥିଲା, ନାଇଁ କି? କ'ଣ କୁହାଯାଉଥିଲା? ବିଷ୍ଣୁପୁରୀ ରାମରାଜ୍ୟ। ରେଣୁ ଭଉଣୀ, ସନ୍ତୋଷ ଭାଇ, ଆପଣମାନେ ଟିକେ ସିଆଡ଼ୁ ଯାଆନ୍ତୁ, ଚେହେରା ଦେଖାଯିବ। ସନ୍ତାନମାନେ, ଯେତେବେଳେ ତୁମେ ସତ୍ୟଯୁଗରେ ଥିଲ, ସର୍ବଗୁଣ ସମ୍ପୂର୍ଣ୍ଣ ଥିଲ। କ'ଣ କହିଲେ ବାବା? ସର୍ବଗୁଣ ସମ୍ପୂର୍ଣ୍ଣ ଥିଲେ। ଏହା ତୁମର ମହିମା ଅଟେ, ସେଠାରେ କୌଣସି ବିକାର ନଥାଏ। ଦ୍ୱାପର ଠାରୁ ରାବଣ ବା ପାଞ୍ଚ ବିକାର ରାଜ୍ୟ ଆରମ୍ଭ ହୋଇଛି। ତେବେ ରାମରାଜ୍ୟ ପରିବର୍ତ୍ତିତ ହୋଇ ରାବଣ ରାଜ୍ୟ ହୋଇଯାଇଛି। ଏବେ ତ ଭାରତକୁ ଗ୍ରହଣ ଲାଗିଯାଇଛି। ଭାରତ ବିଲକୁଲ କଳା ହୋଇଯାଇଛି। ବୃହସ୍ପତିର ଦଶା ସବୁଠାରୁ ଉତ୍ତମ। ଭାରତ ଉପରେ ବୃହସ୍ପତିର ଦଶା ସତ୍ୟ ଯୁଗରେ ଥିଲା। ପୁଣି ତ୍ରେତା ଯୁଗରେ, ସତ୍ୟ ଯୁଗରେ ବୃହସ୍ପତିର ଦଶା ଥିଲା, ତ୍ରେତା ଯୁଗରେ ଶୁକ୍ର ଦଶା ଥିଲା। ଭକ୍ତି ଛାଡ଼ିଦେଲେ ନା, ଆଉ ଦଶା ବିଷୟରେ ଆଉ ମନ ରହୁନି ଏବେ। ତ୍ରେତା ଯୁଗରେ କି ଦଶା ଥିଲା? ସେଇଟା କ'ଣ ଦି କଳା କମିଗଲା ତ ସେଥିପାଇଁ ଶୁକ୍ର ଦଶା। ଶନି ଦଶା କଳି ଯୁଗରେ ଥିଲା। ତ୍ରେତା ଯୁଗରେ ଶୁକ୍ର ଦଶା ପଡ଼ିବା କାରଣରୁ ଦୁଇ କଳା କମିଗଲା ହେଲା। ତେଣୁ ତ୍ରେତାକୁ ରୌପ୍ୟ ଯୁଗ ବୋଲି କୁହାଯାଏ। ତାପରେ ଦ୍ୱାପର ଯୁଗ, କଳି ଯୁଗ ଆସିଲା। ସିଢ଼ିରେ ତଳକୁ ଖସି ଖସି ଆସିଲେ ଏବଂ ଶନି ଦଶା ପଡ଼ିଗଲା। ତାପରେ କୋ ଦଶା ପଡ଼ିଲା ଲାଷ୍ଟରେ? ଶନି ଦଶା ପଡ଼ିଗଲା। ବର୍ତ୍ତମାନ ସମସ୍ତଙ୍କ ଉପରେ ରାହୁ ଦଶା ପଡ଼ିଛି। କେତେଟା ଦଶା ଆଜି ବାବା କହିଲେ? ଫାଷ୍ଟ ସତ୍ୟ ଯୁଗରେ ବୃହସ୍ପତି ଦଶା, ତ୍ରେତା ଯୁଗରେ ଶୁକ୍ର ଦଶା, ତାପରେ ଆସିଲା ଶନି ଦଶା। ଏବେ ପଡ଼ିଛି ସମସ୍ତଙ୍କ ଉପରେ ରାହୁ ଦଶା। ସୂର୍ଯ୍ୟକୁ ଯେତେବେଳେ ଗ୍ରହଣ ଅର୍ଥାତ୍ ପରାଗ ଲାଗିଥାଏ, ସେତେବେଳେ କୁହନ୍ତି ଦାନ ଦେଇଦିଅ, ତେବେ ଗ୍ରହଣ ଛାଡ଼ିଯିବ, ନାଇଁ କି? ଦଶା ନାହିଁ, ଦଶା ବଦଳିବ। ଦାନ ଦେଲେ ଦଶା ବଦଳିବ, ଦୋଷ ସବୁ କଟିବ। ଦଶା ବଦଳିବ ମାନେ କ'ଣ? ଯେଉଁ ଦୋଷ ଲାଗିଛି ସେ ଦୋଷ ଯାକ ଦଶ ବିକାର ଦିଅ, ଦୋଷ ସବୁ କାଟ। ଏବେ ଆତ୍ମିକ ପିତା ପିଲାମାନଙ୍କୁ ବୁଝାଉଛନ୍ତି, ଏହା ହେଉଛି ଆତ୍ମିକ ଜ୍ଞାନ। ସେମାନେ କ'ଣ ସ୍ଥୂଳରେ ଦଶା କଟିଗଲି, ସ୍ଥୂଳରେ ଦାନ ଦେଲେ। ବାବା କ'ଣ କହୁଛନ୍ତି? ଆତ୍ମିକ ଜ୍ଞାନ, ଆତ୍ମା ଭିତରେ ଥିବା ବିକାରକୁ ବାବାଙ୍କୁ ଦାନ ଦିଅ। ଏହା କୌଣସି ଶାସ୍ତ୍ର ପୁରାଣର ଜ୍ଞାନ ନୁହେଁ। ଶାସ୍ତ୍ରର ଜ୍ଞାନକୁ ଭକ୍ତି ମାର୍ଗ କୁହାଯାଏ। ସତ୍ୟଯୁଗ ତ୍ରେତା ଯୁଗରେ ଭକ୍ତି ନଥାଏ, ଜ୍ଞାନ ଏବଂ ଭକ୍ତି ପରେ ବୈରାଗ୍ୟ ରହିଛି, ଅର୍ଥାତ୍ ଏ ପୁରୁଣା ଦୁନିଆକୁ ଛାଡ଼ିବାକୁ ପଡ଼ିଥାଏ। ବୈରାଗ୍ୟ ଆସୁଛି ନା ନାହିଁ? ଜ୍ଞାନ ଶୁଣି ଶୁଣି ଗଲେ ଦୁନିଆରୁ ବୈରାଗ୍ୟ ଆସିଯାଉଛି। ବୈରାଗ୍ୟ ଆସିଲେ ସବୁ ସହଜ ହେଇଯାଉଛି। ଯେତେ ଭିଡ଼ିକି ଧରିଥିବା ଆଟାଚମେଣ୍ଟ, ମୋହ, ଲୋଭ, ସେତେ କଷ୍ଟ। ବର୍ତ୍ତମାନ ଶୂଦ୍ରବର୍ଣ୍ଣ ଅଟେ। ବିରାଟ ରୂପରେ ଦେଖାଇଛନ୍ତି ବ୍ରାହ୍ମଣ, ଦେବତା, କ୍ଷତ୍ରିୟ, ବୈଶ୍ୟ। ଏହା ଭାରତର ହିଁ କାହାଣୀ ଅଟେ। ବିରାଟ ରୂପର ଚିତ୍ର ମଧ୍ୟ ତିଆରି କରୁଛନ୍ତି, କିନ୍ତୁ ପଥର ବୁଦ୍ଧି ମନୁଷ୍ୟ କିଛି ହେଲେ ବୁଝିପାରୁନାହାନ୍ତି। ପଥର ବୁଦ୍ଧି କାହିଁକି ହୋଇଯାଇଛନ୍ତି? ପଥର ବୁଦ୍ଧିର କାରଣ କ'ଣ? ମୁଖ୍ୟ ଧାରଣା କ'ଣ ଏଇଠି? ପବିତ୍ରତା। ପବିତ୍ର ହେଲେ ବୁଦ୍ଧି କ'ଣ ହେଇଯିବ? ପାରସ ହେଇଯିବ। ପଥର ବୁଦ୍ଧି କାହିଁକି? ପତିତ ଅଟନ୍ତି। ଭାରତବାସୀ ହିଁ ପାରସ ବୁଦ୍ଧି ଥିଲେ, ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ। ଆଜିଠାରୁ 5000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା, ଆଉ କୌଣସି ଖଣ୍ଡ ବା ଦେଶ ନଥିଲା। ଏକଥା ସବୁ ବାବା ଆସି ବୁଝାଉଛନ୍ତି। ଏ ରାଜଯୋଗ କିଏ ଶିଖାଉଛନ୍ତି? ଶିବାଚାର୍ଯ୍ୟ। ସନ୍ନ୍ୟାସୀ ଯୋଗ କିଏ ଶିଖେଇଲେ? ଶଙ୍କରାଚାର୍ଯ୍ୟ। ସିଏ ହେଲେ ଶଙ୍କରାଚାର୍ଯ୍ୟ, ଇଏ ହେଲେ ଶିବାଚାର୍ଯ୍ୟ। ସିଏ ହେଉଛନ୍ତି ଜ୍ଞାନର ସାଗର। କୌଣସି ମନୁଷ୍ୟକୁ ଜ୍ଞାନର ସାଗର ସମସ୍ତଙ୍କୁ ପତିତରୁ ପାବନ କଲାବାଲା କହିପାରିବା ନାହିଁ। ସମସ୍ତଙ୍କର ମୁକ୍ତିଦାତା ଏକମାତ୍ର ବାବା ହିଁ ଅଟନ୍ତି। ବାବା ନିଜେ ହିଁ ଦୁଃଖ ସମୟରେ ରାବଣ ଠାରୁ ମୁକ୍ତ କରିବା ପାଇଁ ଆସୁଛନ୍ତି ଏବଂ ପଥ ପ୍ରଦର୍ଶକ ହୋଇ ସାଥିରେ ନେଇଯାଉଛନ୍ତି। ତାଙ୍କୁ ଆତ୍ମିକ ପଣ୍ଡା ବୋଲି କୁହାଯାଉଛି। ବାବାଙ୍କୁ କ'ଣ କହିବା? ଆତ୍ମିକ ପଣ୍ଡା। ବାବା କହୁଛନ୍ତି, ମୁଁ ତୁମ ସର୍ବ ଆତ୍ମାମାନଙ୍କର ପଣ୍ଡା ଅଟେ, ସମସ୍ତଙ୍କୁ ଘରକୁ ଫେରାଇ ନେଇଯିବି। ମୋ ଭଳି ଗାଇଡ଼ ଆଉ କେହି ନାହାନ୍ତି। କହୁଛନ୍ତି ମଧ୍ୟ ଈଶ୍ୱର ପିତା, ମୁକ୍ତିଦାତା, ପଥ ପ୍ରଦର୍ଶକ, ଆନନ୍ଦର ସାଗର। ଆଜି ବାବାଙ୍କର କେତେ ମହିମା! ଈଶ୍ୱର ପିତା, ମୁକ୍ତିଦାତା, ପଥ ପ୍ରଦର୍ଶକ, ଆନନ୍ଦର ସାଗର। ସମସ୍ତଙ୍କ ଉପରେ ଦୟା କରିଥାନ୍ତି, କାରଣ ସାଗର ପରମାତ୍ମାଙ୍କର ସବୁ ସନ୍ତାନମାନେ କାମ ଅଗ୍ନିରେ ବସି ଜଳି ଯାଇଛନ୍ତି, ଅର୍ଥାତ୍ ପତିତ ହୋଇଯାଇଛନ୍ତି। ସେଥିରେ ମଧ୍ୟ ବିଶେଷ କରି ଭାରତ ହିଁ ମୁଖ୍ୟ ଅଟେ। ବାବା କହୁଛନ୍ତି, ତୁମେ ଷୋଳକଳା ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲ। ଏବେ କାମ ଚିତା ଉପରେ ବସି ତୁମେ କ'ଣ ହୋଇଯାଇଛ? ଏବେ ପୁଣି ବାବା ଆସିଛନ୍ତି। ବୃକ୍ଷପତି ବାବା ଆସି ମନୁଷ୍ୟମାନଙ୍କ ଉପରେ ବୃହସ୍ପତିର ଦଶା ଚଳାଉଛନ୍ତି। ଆଜି ସାରା ଦିନ କ'ଣ ଭାବିବା? ମୋ ଉପରେ ଦଶା ପଡ଼ିଛି? ବୃହସ୍ପତିର ଦଶା ପଡ଼ିଛି। ବିଶେଷ କରି ଭାରତ ଏବଂ ସାଧାରଣ ଭାବରେ ସାରା ବିଶ୍ୱ ଉପରେ ବର୍ତ୍ତମାନ ରାହୁର ଗ୍ରହଣ ଲାଗିଛି। ଆମ ଉପରେ ବୃହସ୍ପତିର ଦଶା, ଅନ୍ୟମାନଙ୍କ ଉପରେ ରାହୁର ଗ୍ରହଣ ଲାଗିଛି। ବାବା କହୁଛନ୍ତି, ମୁଁ ହିଁ ଆସି ବିଶେଷ କରି ଭାରତର ଏବଂ ସାଧାରଣତଃ ଭାବେ ସାରା ଦୁନିଆର ଗତି ସଦ୍ଗତି କରୁଛି। ତୁମେ ଏଠାକୁ ପାରସ ବୁଦ୍ଧି ହେବା ପାଇଁ ଆସ। ମୁଁ ଆତ୍ମା ପାରସ ବୁଦ୍ଧି। କାହିଁକି ମୁଁ ଏଠି ଆସି? ପାରସ ବୁଦ୍ଧି ହେବା ପାଇଁ। ସେଥିପାଇଁ ମୋତେ କାହାକୁ ଦେଖିବାର ନାହିଁ, ମୋ ବୁଦ୍ଧିକୁ ମୋତେ ପାରସ କରିବାର ଅଛି। ତେଣୁ ପରମପ୍ରିୟ ପିତା ହିଁ ସମସ୍ତ ପ୍ରେମିକା ରୂପୀ ଆତ୍ମାମାନଙ୍କର ଏକମାତ୍ର ପ୍ରେମିକ ଅଟନ୍ତି। ବାବା ହେଇଗଲେ ପ୍ରେମିକ, ଆମେ ସମସ୍ତେ ପ୍ରେମିକା ହେଲା। ମୁଁ ଆତ୍ମା ବାବାଙ୍କର, ମୁଁ ଭଗବାନଙ୍କର ପ୍ରେମିକା, ନାଇଁ କି? ମୁଁ ଭଗବାନଙ୍କର ପ୍ରେମିକା। ତ ମୋ ପରି ଭାଗ୍ୟବାନ ଅଛି କିଏ ଦୁନିଆରେ? ଦୁନିଆରେ ଏବେ କ'ଣ ସିନେମା ସିରିଏଲ, ସିନେମା ସିରିଏଲ ନାହିଁ, ସତ୍ୟ ଘଟଣା ଚାଲିଛି ନା, ଯେ ଜଣେ ଜଣକୁ ଭଲ ପାଉଛି, ଆଉ ଜଣକୁ ଠିକ୍ କରିଦେଲେ ସେ ତାକୁ ପେଲିକି ମାରିଦେଉଛି, ଝିଅଟା ପୁଅଟାକୁ। ହଁ, ନାଇଁ କି? କାହିଁ ମୁଁ ତ ଆଉ ଜଣେ ଭଲ ପାଉଛି, ମୋ ଘର ଲୋକ ଆଙ୍କ ସହିତ ଠିକ୍ କରିଦେଲେ, ମାରି ଦେଉଛନ୍ତି ସିଧା। କିନ୍ତୁ ଆମେ ଯେଉଁ ପ୍ରେମିକକୁ ଭଲ ପାଉଛୁ ଅମର ନା, ସିଏ ଆମକୁ ମାରିବେ ନା ଆମେ ତାଙ୍କୁ, ନାଇଁ କି? ହଁ, ଆହୁରି ଅବିନାଶୀ ସ୍ନେହ, ସ୍ନେହର ବାବା, ସ୍ନେହର ସାଗର। ହଁ, ତେଣୁ ବାବା କ'ଣ କହିଲେ?
ସବୁ ଦେଶରେ ଶିବଲିଙ୍ଗ ନିଶ୍ଚିତ ତିଆରି କରିଥାନ୍ତି, କାରଣ ସମସ୍ତଙ୍କର ପିତା ଅଟନ୍ତି ନା। ଶିବଙ୍କର ମନ୍ଦିର ଭାରତରେ ବହୁତ ଅଛି, ଯାହାଙ୍କୁ ଶିବଙ୍କର ରହିବା ସ୍ଥାନ ବା ଶିବାଳୟ କୁହାଯାଉଛି। ସତ୍ୟଯୁଗରେ ଦେବୀ ଦେବତା ଧର୍ମର ମନୁଷ୍ୟ ଥାନ୍ତି, କିନ୍ତୁ ସେଇ ଧର୍ମ କେବେ ଥିଲା, ସେମାନଙ୍କ ରାଜ୍ୟ କେବେ ଥିଲା, ଏ କଥା ଜଣା ନାହିଁ। ସତ୍ୟଯୁଗର ଆୟୁଷ ବହୁତ ଲମ୍ବା କରି ଲେଖିଦେଇଛନ୍ତି। ବାବା ଆସି ବୁଝାଉଛନ୍ତି, ତୁମ ଉପରେ ଏବେ 21 ଜନ୍ମ ପାଇଁ ବୃହସ୍ପତିର ଦଶା ଚଳୁଛି। ବୃକ୍ଷପତି ବାବା ହେଉଛନ୍ତି ଜ୍ଞାନର ସାଗର, ପତିତ ପାବନ, ଯାହାଙ୍କୁ ସମସ୍ତେ ଡାକୁଛନ୍ତି। ତ ବାବାଙ୍କର ହାତ ଧରିଲାଠୁ ବୃହସ୍ପତି ଦଶା ଆରମ୍ଭ ହେଉଛି ଯେ ଚାଲୁଛି କେତେ ଜନ୍ମ? 21 ଜନ୍ମ, ନାଇଁ କି? ଜବରଦସ୍ତ ଦଶା ପଡ଼ୁଛି ନା ନାଇଁ? ତୁମେ ମୋର ମାତା ପିତା, ମୁଁ ତୁମର ବାଳକ। ସମସ୍ତେ ତାଙ୍କର ମହିମା କରୁଛନ୍ତି। ନିଶ୍ଚିତ ଭାବରେ ସତ୍ୟ ତ୍ରେତା ଯୁଗର ଅସରନ୍ତି ସୁଖ ଥିଲା, ଯେବେକି ବାବା ସ୍ୱର୍ଗର ରଚୟିତା ଅଟନ୍ତି ଏବଂ ଈଶ୍ୱର ପିତା ଅଟନ୍ତି। ତେଣୁ ଆମମାନେ ମଧ୍ୟ ନିଶ୍ଚିତ ସ୍ୱର୍ଗ ରହିବା କଥା। ଆମ ବାବା ସ୍ୱର୍ଗର ରଚୟିତା ମାନେ ଆମେ ତ ସ୍ୱର୍ଗ ରହିବା କଥା, ମାତ୍ର ଅଛୁ କୋଉଠି ଏବେ? ନର୍କରେ ପଡ଼ିଛନ୍ତି। ବାବା ବୁଝାଉଛନ୍ତି, ତୁମମାନେ ସମସ୍ତେ ସ୍ୱର୍ଗବାସୀ ଥିଲ, ଏବେ ନର୍କବାସୀ ହୋଇଯାଇଛ। ଭାରତର ହିଁ ଆଦି ସନାତନ ଦେବୀ ଦେବତା ଧର୍ମ ଅଟେ। ଯେପରି ଖ୍ରୀଷ୍ଟିଆନ ଧର୍ମର ଆତ୍ମାମାନେ ଆରମ୍ଭରୁ ଖ୍ରୀଷ୍ଟିଆନ ଧର୍ମରେ ରହି ଆସୁଛନ୍ତି, ବାବା କହୁଛନ୍ତି ତୁମେ ଦେବୀ ଦେବତା ଧର୍ମର ଆତ୍ମାମାନେ ନିଜର ଧର୍ମକୁ କାହିଁକି ଭୁଲି ଯାଇଛ, ଯେବେକି ତୁମେ ଦେବୀ ଦେବତା ଧର୍ମର ଥିଲ, ଦେବୀ ଦେବତା ଥିଲ। ବାବା ମନେ ପକାଇ ଦେଉଛନ୍ତି, ତୁମର ଧର୍ମ ଏବଂ କର୍ମ ସବୁଠାରୁ ଶ୍ରେଷ୍ଠ ଥିଲା, ନାଇଁ କି? ଧର୍ମ ଶ୍ରେଷ୍ଠ, କର୍ମ ଶ୍ରେଷ୍ଠ ଥିଲା। ଏବେ ତୁମେ ନୀଚ, ପାପୀ, କଙ୍ଗାଳ ହେଇଯାଇଛ, ନାଇଁ? ମହିମା ଆମର କ'ଣ ହେଇଯାଇଛନ୍ତି? ନୀଚ, ପାପୀ, କଙ୍ଗାଳ ହେଇଯାଇଛ। ତୁମେ ଦେବତାମାନଙ୍କର ପୂଜାରୀ ଅଟ, ତେବେ ନିଜକୁ ହିନ୍ଦୁ ବୋଲି କାହିଁକି କହୁଛ? ଭାରତର ଅବସ୍ଥା ଏବେ କିଭଳି ହୋଇଯାଇଛି, ଯେଉଁମାନେ ଦେବତା ଧର୍ମର ଅଟନ୍ତି ସେମାନେ ବିକାରୀ ହୋଇଯିବା କାରଣରୁ ନିଜକୁ ଦେବତା ବୋଲି କହିପାରୁନାହାନ୍ତି। ବାବା କହୁଛନ୍ତି ଏବେ ପତିତ ଦୁନିଆର ଶେଷ ସମୟ, ମହାଭାରତ ଯୁଦ୍ଧ ମଧ୍ୟ ହେବାକୁ ଯାଉଛି। ଭଗବାନ ଉବାଚ, ମୁଁ ତୁମକୁ ସତ୍ୟଯୁଗ ପାଇଁ ରାଜଯୋଗ ଶିଖାଉଛି। ବାବା ଆମକୁ ସତ୍ୟଯୁଗ ପାଇଁ ରାଜଯୋଗ ଶିଖାଉଛନ୍ତି। ଭଗବାନ ତ ଜଣେ ହିଁ ଅଟନ୍ତି, ଆମେ ତାଙ୍କର ସନ୍ତାନ ମାନେ ଶାଳଗ୍ରାମ ଅଟୁ। ମୁଁ ଆତ୍ମା ଶାଳଗ୍ରାମ, ଭଗବାନ ତ ଜଣେ, ଆମେ ସମସ୍ତେ ଶାଳିଗ୍ରାମ। ବାବା କହୁଛନ୍ତି ତୁମେ ଯେଉଁମାନେ ପୂଜ୍ୟ ଥିଲ ସେଇମାନେ ହିଁ ପୂଜାରୀ ଭକ୍ତ ହୋଇଯାଇଛ। ଏବେ ପୁଣି ଦେବତା ହେବା ପାଇଁ ତୁମେ ଜ୍ଞାନ ନେଉଛ। ପୁଣି ଦ୍ୱାପର ଠାରୁ ପୂଜ୍ୟରୁ ପୂଜାରୀ ହୋଇଯିବ। ତୁମମାନେ ପୁରା 84 ଜନ୍ମ ନେଉଛ, ଆମେ ପୁରା 84 ଜନ୍ମ ନେଉଛନ୍ତି। ଯେଉଁମାନେ 84 ଜନ୍ମ ନେଇଛନ୍ତି ସେଇମାନେ ହିଁ ଆସି ବ୍ରହ୍ମା କୁମାର କୁମାରୀ ହେବେ। କିଏ ଫାଲତୁ ଲୋକ ଆସି ଏଠି ବ୍ରହ୍ମା କୁମାର କୁମାରୀ ହେବେନି। ଯେ ପୁରା 84 ଜନ୍ମ ନେଇଛନ୍ତି ସେମାନେ ହିଁ ଆସି ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ହେବେ। ମାନେ ଗ୍ୟାରେଣ୍ଟି ଆମେ ଦେବତା ଥିଲେ, ନାଇଁ କି? ବ୍ରହ୍ମାଙ୍କ ଦ୍ୱାରା ଆଦି ସନାତନ ଧର୍ମର ସ୍ଥାପନା, ଏହାର ମଧ୍ୟ ଗାୟନ ଅଛି। ଯେହେତୁ ଇଏ ପ୍ରଜାପିତା ଅଟନ୍ତି, ତେଣୁ ତାଙ୍କର ବହୁତ ସନ୍ତାନ ମଧ୍ୟ ଥିବେ। ତେବେ ସେମାନେ ତ ନିଶ୍ଚିତ ଏଇଠାରେ ହିଁ ହେବା ଦରକାର। କେତେ ଢେର ପ୍ରଜା ଅଛନ୍ତି, ଏଇ ବ୍ରାହ୍ମଣମାନଙ୍କୁ ହିଁ ପୁଣି ଦେବତା ହେବାର ଅଛି। ବାବା ଆସି ଶୂଦ୍ରମାନଙ୍କୁ ପରିବର୍ତ୍ତନ କରି ବ୍ରାହ୍ମଣ ଧର୍ମର ସ୍ଥାପନା କରୁଛନ୍ତି। ଏ ସଙ୍ଗମ ଯୁଗରେ ହିଁ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି। ଏହା ହେଉଛି କଲ୍ୟାଣକାରୀ ସଙ୍ଗମ ଯୁଗ। ଏ ଯୁଗ ହେଉଛି କଲ୍ୟାଣକାରୀ ସଙ୍ଗମ ଯୁଗ। ସାରା ଦିନ କ'ଣ ଭାବିବା? ମୋ ସହିତ ଯାହା ବି ହେଉଛି ସବୁକିଛି ମୋର କଲ୍ୟାଣ ପାଇଁ ହେଉଛି। କେତେ ସଂକଳ୍ପ ବିକଳ୍ପ ଚାଲିଥାଉଛି ନା, ସମସ୍ତ ଜୀବନରେ କ'ଣ ନା କ'ଣ ଘଟଣା ଚାଲି ଥାଉଛି, ଦୁଃଖ କ'ଣ ନା କ'ଣ ସମସ୍ୟା ଥାଉଛି। ତ ସବୁ କଥାରେ ଗୋଟିଏ ଉତ୍ତର କ'ଣ ଦେବା? ମୋ ସହିତ ଯାହା ହେଉଛି ମୋର କଲ୍ୟାଣ ପାଇଁ ହେଉଛି। ଗୋଟେ କଥା ମାନେ ସବୁ ଚିନ୍ତା ଆମର ବନ୍ଦ ହେଇଯିବ, ଯେଉଁ ଟେନସନ୍ ରହୁଛି ସବୁ ବନ୍ଦ ହେଇଯିବ। କାହିଁକି ଏ ଯୁଗ ହିଁ ହେଉଛି କଲ୍ୟାଣକାରୀ। ବାବା ହେଉଛନ୍ତି କଲ୍ୟାଣକାରୀ। ଏଇ ଯୁଦ୍ଧକୁ ହିଁ କଲ୍ୟାଣକାରୀ କୁହାଯାଉଛି। ଯୁଦ୍ଧ ହେବ, ଯୁଦ୍ଧରେ ସାରା ଦୁନିଆ ବିନାଶ ହେଇଯିବ। ଏ ଯୁଦ୍ଧକୁ ହିଁ ବାବା କହିଲେ କଲ୍ୟାଣକାରୀ। ଆଉ ଛୋଟ ମୋଟ ଘଟଣାରେ କଲ୍ୟାଣ ଅଛି ନା? ବାବାର ହାତ ଧରୁଛୁ ମାନେ ସବୁଥିରେ କଲ୍ୟାଣ ହିଁ କଲ୍ୟାଣ। ଏଇ ବିନାଶ ପରେ ହିଁ ସ୍ୱର୍ଗର ଦ୍ୱାର ଖୋଲିବ। ବିନାଶ ହେଲେ ତ ସ୍ୱର୍ଗର ଦ୍ୱାର ଖୋଲିବ। ତୁମେ ଏଠାକୁ ଆସିଛ ସ୍ୱର୍ଗବାସୀ ହେବା ପାଇଁ ଅଥବା ବିଷ୍ଣୁପୁରୀକୁ ଯିବା ପାଇଁ। ତୁମେ ସନ୍ତାନମାନଙ୍କ ଉପରେ ଏବେ ଅବିନାଶୀ ବୃହସ୍ପତିର ଦଶା ପଡ଼ିଛି। ଷୋଳକଳା ସମ୍ପୂର୍ଣ୍ଣ ମଧ୍ୟ କୁହାଯାଏ। ନାଇଁ, କୋ କଥାରେ ବିଲକୁଲ ବିଚଳିତ ହେବାନି। କ'ଣ ଭାବିବା? ମୋ ଉପରେ ତ ଅବିନାଶୀ ବୃହସ୍ପତିର ଦଶା ପଡ଼ିଛି, ମୋର କେବେ ଅକଲ୍ୟାଣ ହେଇପାରିବ? କାହିଁକିନା ମୋ ଉପରେ ଅବିନାଶୀ ବୃହସ୍ପତି, ଲେଖନ୍ତୁ, ମୋ ଉପରେ ଅବିନାଶୀ ବୃହସ୍ପତିର ଦଶା ପଡ଼ିଛି, ମୁଁ ତ ଖୁସି ରହି। କିଏ କ'ଣ ଭାବୁଛି ଭାବୁ ମୋ ବିଷୟରେ, ଯାହା ଯେ ଭାବୁଛି ଭାବୁ, କିନ୍ତୁ ମୁଁ ତ ଖୁସି ରହେ। କାହିଁକି? ମୋ ଉପରେ ଅବିନାଶୀ ବୃହସ୍ପତିର ଦଶା ପଡ଼ିଛି। 16 କଳା ସମ୍ପୂର୍ଣ୍ଣ ମଧ୍ୟ କୁହାଯାଏ। ପୁଣି ଯେତେବେଳେ 2 କଳା କମିଯାଏ, ତେବେ ଶୁକ୍ର ଦଶା କୁହାଯାଏ। ସତ୍ୟଯୁଗରେ ବୃହସ୍ପତି ଦଶା, ତ୍ରେତାରେ ଶୁକ୍ର ଦଶା, ଶୁକ୍ର ଦଶା। ପୁଣି ଧୀରେ ଧୀରେ ତଳକୁ ଖସି ଖସି ଆସିଛ, ମଙ୍ଗଳା ଦଶା, ଶନି ଦଶା, ରାହୁ ଦଶା। କେତେଟା ଦଶା ବାବା କହିଲେଣି? ମାନେ ଦେଖ, 5 ଯୁଗରେ 5ଟା ନେଇଯାଅ। ସତ୍ୟ ଯୁଗରେ ବୃହସ୍ପତି ଦଶା, ତ୍ରେତା ଯୁଗରେ ଶୁକ୍ର ଦଶା, ଦ୍ୱାପର ଯୁଗରେ ମଙ୍ଗଳା ଦଶା, କଳି ଯୁଗରେ ଶନି ଦଶା। ଏବେ ପଡ଼ିଛି ସମସ୍ତ ଉପରେ ରାହୁ ଦଶା, ଆମ ଉପରେ ପଡ଼ିଛି ଏବେ ବୃହସ୍ପତି ଦଶା। ଜନ୍ମ ଜନ୍ମାନ୍ତରେ ଓଲଟା ଦଶା ଗୁଡ଼ିକର ପୁନରାବୃତ୍ତି ହୋଇଥାଏ। ହେଲା, ଇଏ ଆଉ ତ ରିପିଟ୍ ହେବ। ଏବେ ବାବାଙ୍କ ଦ୍ୱାରା ବୃହସ୍ପତି ଦଶା ଚାଲିଛି। ଇଏ ହେଉଛନ୍ତି ବେହଦର ପିତା, ଜ୍ଞାନର ସାଗର, ପତିତ ପାବନ। ସିଏ ହିଁ ତୁମର ପିତା ଅଟନ୍ତି, ଶିକ୍ଷକ ଏବଂ ସଦ୍ଗୁରୁ ମଧ୍ୟ ଅଟନ୍ତି। ବାକି ସମସ୍ତେ ହେଲେ ନକଲି ଗୁରୁ। ବାବାକୁ ଛାଡ଼ିଦେଲେ ବାକି ସବୁ ହେଲେ ନକଲି ଗୁରୁ। କିଏ କାହାର କେତେ ମହିମା କରୁଛନ୍ତି କରନ୍ତୁ, କିନ୍ତୁ ବାବାକୁ ଛାଡ଼ିଲେ ସମସ୍ତେ ନକଲି ଗୁରୁ, ଯିଏକି କାହାର ବି ସଦ୍ଗତି କରିପାରିବେ ନାହିଁ। ନକଲି ଗୁରୁ କାହିଁକି କୁହାହେଲା? କାହାର ବି ସଦ୍ଗତି କରିପାରିବେନି। ଏହାକୁ କୁହାଯାଏ ବିକାରୀ ଦୁନିଆ। ତାହା ହେଲା ନିର୍ବିକାରୀ ଦୁନିଆ। ଏବେ ବିକାରୀ ଦୁନିଆରେ ସମସ୍ତେ ବହୁତ ଦୁଃଖୀ ଅଟନ୍ତି। ଲଢ଼େଇ, ମାରପିଟ ଆଦି କ'ଣ କ'ଣ ସବୁ ହେଉଛି। ଏହାକୁ କୁହାଯାଉଛି ଖୁନେ ନାହେକ, ଅର୍ଥାତ୍ ନିର୍ଦ୍ଦୋଷୀଙ୍କର ହତ୍ୟା। ବିନା ଦୋଷରେ କ'ଣ କ'ଣ ସବୁ କରିଚାଲିଛନ୍ତି। ଯାହା ସହିତ ଯାହା ଘଟୁଛି, କ'ଣ ତାର ଦୋଷ ଅଛି? ହଁ, ବିନା ଦୋଷରେ କ'ଣ କ'ଣ ସବୁ ଘଟୁଛି ଏବେ। ଏପରି ଗୋଟିଏ ବୋମା ପକାଇବେ ଯାହାକି ତୁରନ୍ତ ସବୁକିଛି ସମାପ୍ତ ହେଇଯିବ। ବିନା ଦୋଷରେ ଯେଉଁ ମଣିଷ ଏମିତି ସବୁ କରୁଛନ୍ତି, ତେଣୁ ଗୋଟେ ବୋମା ପଡ଼ିବ, ସବୁ ନାଟହାଟ ସମାପ୍ତ ହେଇଯିବ। ହଁ, ଏହା ସେଇ ସଙ୍ଗମ ଯୁଗର ସମୟ ଅଟେ। ତୁମେ ଦେବତାମାନଙ୍କ ପାଇଁ ପୁଣି ନୂଆ ଦୁନିଆ ଆବଶ୍ୟକ ହେଲା। ଆମର ପୁରୁଣା ଦୁନିଆର ଆବଶ୍ୟକ ନାହିଁ, ନୂଆ ଦୁନିଆ ଦରକାର। ସେଥିପାଇଁ ପୁରୁଣା ଦୁନିଆରେ ହାଟ ବନ୍ଦ ହେଲେ ନୂଆ ଦୁନିଆ ନାଟ ଆରମ୍ଭ ହେବ। ହଁ, ତେଣୁ ଏବେ ବାବା କହୁଛନ୍ତି, ମିଠା ମିଠା ସନ୍ତାନ ମାନେ, ମନମନା ଭବ। ନାଟ ହାଟ ଆଡ଼େ ମନ ନିଅନି, ଏବେ ମନମନା ଭବ। ଏକଥା କେଉଁ ପିତାଙ୍କର କହିଲେ? ଶିବ ବାବା। ସିଏ ତ ହେଲେ ନିରାକାର। ଏମିତି ତ ତୁମେମାନେ ମଧ୍ୟ ନିରାକାର ଅଟ, କିନ୍ତୁ ତୁମେମାନେ ପୁନର୍ଜନ୍ମରେ ଆସ, ମୁଁ ଆସୁନି। ଏ ସମୟରେ ସମସ୍ତେ ପତିତ ଅଟନ୍ତି, ଜଣେ ହେଲେ ପବିତ୍ର ନୁହନ୍ତି। ଏଇଠି ଜଣେ ହେଲେ ପବିତ୍ର ନୁହନ୍ତି। ପତିତ ତ ହେବାକୁ ହିଁ ପଡ଼ିବ, ସତ ରଜ ତମକୁ ଖସିବାକୁ ହିଁ ପଡ଼ିବ। ଏ ସମୟରେ ପୁରା ବୃକ୍ଷର ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା ହେଇଯାଇଛି। ସାରା ବୃକ୍ଷ ଏବେ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା। ଦୁନିଆ ବିଲକୁଲ ପୁରୁଣା ହୋଇଯାଇଛି। ଏବେ ପୁନର୍ବାର ଏହାକୁ ନୂଆ କରିବାକୁ ହେବ। ପତିତ ଦୁନିଆରେ ଦେଖ କେତେ ମନୁଷ୍ୟ ହୋଇଗଲେଣି। ପବିତ୍ର ଦୁନିଆରେ ବହୁତ କମ୍ ମନୁଷ୍ୟ ରାଜ୍ୟ କରିଥାନ୍ତି। ସେଠାରେ ଗୋଟିଏ ମାତ୍ର ଧର୍ମ ଥିଲା, ଆଉ କୌଣସି ଧର୍ମ ନଥିଲା। ସେଇଠି ଗୋଟିଏ ମାତ୍ର ଧର୍ମ ଥିଲା, ଆଉ କୌଣସି ଧର୍ମ ଥିଲା କି? ସେଠି କୌଣସି ଧର୍ମ ନଥିଲା। ଏବେ ଗଣି ହେବନି, ନାଇଁ କି? ଗଛର ଯେତେ ତେନ୍ତୁଳି ଗଛର ଯେତେ ପତ୍ର, ସେତେ ଧର୍ମ, ସେତେ ଗୁରୁ, ସେତେ ଜ୍ଞାନ, ନାଇଁ କି? ଗଣି ପାରିବ କେତେ ପତ୍ର? ନା। ତେଣୁ ବାବା କ'ଣ କହୁଛନ୍ତି? ଭାରତକୁ ହିଁ ସ୍ୱର୍ଗ କୁହାଯାଉଛି, ଗାୟନ କରାଯାଉଛି, ଘଟ ମଧ୍ୟରେ ସୂର୍ଯ୍ୟ, ଘଟ ମଧ୍ୟରେ ଚନ୍ଦ୍ରମା। ସତ୍ୟଯୁଗ ଆରମ୍ଭରେ 9 ଲକ୍ଷ ମନୁଷ୍ୟ ରହିବେ, ପରେ ପୁଣି ବୃଦ୍ଧି ହେବେ, ନାଇଁ କି? ଫାଷ୍ଟରେ 9 ଲକ୍ଷ, ତାପରେ ବୃଦ୍ଧି ହେବେ। ପ୍ରଥମେ ଦୁନିଆ ବହୁତ ଛୋଟ ଫୁଲର ବଗିଚା ଥିଲା, ଏବେ କଣ୍ଟାର ଜଙ୍ଗଲ। ଜଙ୍ଗଲ କେତେ ବଡ଼, ପାଣି ଦେବାକୁ ପଡ଼ୁଛି, ସାର ଦେବାକୁ ପଡ଼ୁଛି, ଜଙ୍ଗଲ ତ ଆପେ ଆପେ ବଢ଼ିଯାଉଛି। ଆଉ ଫୁଲର ବଗିଚା, ଆରେ ଗୋଲାପ ଫୁଲ ଲଗାଉଥିଲେ କେତେ କେୟାର ନେବାକୁ ପଡ଼ୁଛି। ଆମେ ସବୁ କିଏ? ବାବାଙ୍କ ସଂସାରରେ ଆମେ ସବୁ ଗୋଲାପ ଫୁଲ। ତ ବାବା ଆମକୁ କେତେ ଯତ୍ନର ସହିତ ସକାଳୁ ସକାଳୁ ପାଳନା ଦେଉଛନ୍ତି, ନାଇଁ କି? ସକାଳୁ ସକାଳୁ ଯିଏ ଉଠି ପଡ଼ିଲା ତାର ତ ବୃହସ୍ପତି ଦଶା, ନାଇଁ? ହଁ, ଦିଲ୍ଲୀରେ ଦେଖ ମୋଗଲ ଗାର୍ଡେନ କେତେ ସୁନ୍ଦର, ତାଠାରୁ ବଡ଼ କୌଣସି ବଗିଚା ନାହିଁ। ଜଙ୍ଗଲ ଦେଖ କେତେ ବଡ଼, ସତ୍ୟଯୁଗୀ ବଗିଚା ମଧ୍ୟ ବହୁତ ଛୋଟ ଅଟେ, ପୁଣି ବଢ଼ି ବଢ଼ି ବଡ଼ ହୋଇଯାଇଥାଏ। ଏବେ ତ କଣ୍ଟାର ଜଙ୍ଗଲ ହୋଇଯାଇଛି। ରାବଣ ଆସିବା କାରଣରୁ ସମସ୍ତେ କଣ୍ଟା ହେଇଯାଇଛନ୍ତି। ଏ ଦୁନିଆରେ ସମସ୍ତେ ଗୋଟେ କଣ୍ଟା। ଏହା ହେଉଛି କଣ୍ଟାର ଜଙ୍ଗଲ। ଯଦି ପରସ୍ପର ଲଢ଼େଇ କରିଥାନ୍ତି, ତେବେ ଜଣେ ଅନ୍ୟ ଜଣଙ୍କୁ ମାରି ଦେଇଥାନ୍ତି, ନାଇଁ କି? ଝଗଡ଼ା କଲେ ମାନେ ରାଗରେ ଜଣେ ଜଣଙ୍କୁ ସିଧା ଜୀବନରେ ମାରି ଦେଉଛନ୍ତି। ମନୁଷ୍ୟଙ୍କ ଭିତରେ କେତେ କ୍ରୋଧ ରହିଛି, ମାଙ୍କଡ଼ ଠାରୁ ମଧ୍ୟ ହୀନ ବୋଲି କୁହାଯାଉଛି। ମାଙ୍କଡ଼ ତ ମାରିପାରୁନି, ମଣିଷ କ'ଣ କରୁଛି? ମାରିଦେଉଛି। ମାଙ୍କଡ଼ଠୁ ମଧ୍ୟ ହୀନ ହେଲା ନା। ତ ବାବା କହୁଛନ୍ତି, ମୋର ଗେଲା ସନ୍ତାନ ମାନେ, ତୁମ ଉପରେ ଏବେ ବୃହସ୍ପତିର ଦଶା ଚାଲିଛି।
ଏବେ ଦାନ ଦେଇଦିଅ, ତେବେ ତୁମର ଗ୍ରହଣ ଛାଡ଼ିଯିବ। ସମ୍ପୂର୍ଣ୍ଣ ନିର୍ବିକାରୀ ଏବେ ତୁମକୁ ଏଇଠାରେ ହିଁ ହେବାକୁ ପଡ଼ିବ। ତାପରେ ଶରୀରକୁ ଛାଡ଼ି ପୁଣି ଶିବାଳୟ ସ୍ୱର୍ଗ ଦୁନିଆରେ ଜନ୍ମ ନେବ। ସନ୍ତୋଷ ଭାଇ କୋଉଠି ଜନ୍ମ ନେବେ? ଶିବାଳୟ ସ୍ୱର୍ଗ ଦୁନିଆରେ ଜନ୍ମ ନେବ। ଶିବାଳୟରେ ବହୁତ ସୁଖ ମିଳିଥାଏ ନାଇଁ? ସେଇଠି ବହୁତ ସୁଖ। ତାହା ଦେବୀ ଦେବତାମାନଙ୍କ ରାଜ୍ୟ ଅଟେ। ସତ୍ୟଯୁଗ କୁହାଯାଏ ଶିବାଳୟ, କଳିଯୁଗକୁ କୁହାଯାଏ ବେଶ୍ୟାଳୟ। ଏ ବେଶ୍ୟାଳୟ ରାବଣ ହିଁ ସ୍ଥାପନ କରିଛି। ଏବେ ବାବା କହୁଛନ୍ତି ତୁମକୁ ପତିତରୁ ପାବନ ହବାର ଅଛି, ତେବେ ହେବ କିପରି? କ'ଣ ତ୍ରିବେଣୀରେ ଗଙ୍ଗାରେ ବୁଡ଼ ପକେଇଲେ ପାବନ ହେଇଯିବ? ଏହିପରି ତ ଜନ୍ମ ଜନ୍ମାନ୍ତର କରି ଆସ, ବୁଡ଼ ପକେଇରେ ଆସ। କେତେ ନଦୀରେ କୋଟି କୋଟି ମନୁଷ୍ୟ ଯାଇ ସ୍ନାନ କରୁଛନ୍ତି। ବହୁତ ନଦୀ ନାଳ ପୋଖରୀ ଆଦି ରହିଛି, ଯେଉଁଠି ବି ପାଣି ଦେଖୁଛନ୍ତି ସେଠାରେ ଯାଇ ସ୍ନାନ କରୁଛନ୍ତି, ନାଇଁ କି? ତୀର୍ଥ ମାନେ ଏଇଆ। ହଁ, ତୀର୍ଥ ମାନେ ଏଇଆ। ତୀର୍ଥରେ ଗଲେ ମାନେ ଯେଉଁଠି ପାଣି ଦେଖିଲେ ବୁଡ଼ିଲେ, ଯେଉଁଠି ପାଣି ଦେଖିଲେ ବୁଡ଼ିଲେ, ବୁଡ଼ି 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 ବୁଡ଼ିରି ଆସିଏ, ହେଇଗଲା ତୀର୍ଥ, ହେଇଗଲେ ପାବନ ବୋଲି ଭାବୁଛନ୍ତି, ନାଇଁ କି? କିନ୍ତୁ ବାବା କ'ଣ କଲେ? ସେଠାରେ ଯାଇ ସ୍ନାନ କରୁଛନ୍ତି, କାରଣ ନିଜକୁ ପତିତ ମନେ କରୁଛନ୍ତି, ପତିତ ବୋଲି ଭାବୁଛନ୍ତି ବୋଲି ତ ଯାଇକି ସ୍ନାନ କରୁଛନ୍ତି। ଭାବୁଛନ୍ତି ଆମେ ଏଇଠି ବୁଡ଼ିଲେ ପାବନ ହେଇଛୁ। ଏବେ ପାରସନାଥ ବାବା ତୁମର ପାରସ ବୁଦ୍ଧି କରୁଛନ୍ତି। ରେଣୁ ଭଉଣୀ, ହଁ, ବାବା ହେଇଗଲେ ପାରସନାଥ, ଆସିଛନ୍ତି ଆମ ବୁଦ୍ଧିକୁ ପାରସ କରୁଛନ୍ତି। ତେବେ ଏଭଳି ପାରସନାଥ ପିତାଙ୍କୁ କେତେ ସ୍ନେହରେ ମନେ ପକାଇବା ଦରକାର। ମନ୍ଦି ଭଉଣୀ, ବାବା କ'ଣ କହିଲେ? କ'ଣ କହିଲେ ବାବା? ପାରସନାଥ ବାବା ଆମକୁ ପାରସ କରୁଛନ୍ତି, ତ ଆମେ କେତେ ସ୍ନେହରେ ବାବାଙ୍କୁ ମନେ ପକାଇବା ଦରକାର। ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते नमस्ते नमस्ते। सदा रहो हंसते हंसते, बन जाएंगे फरिश्ते, फरिश्ते कभी किसी में नहीं फंसते। ସୁଖୀ ରୁହନ୍ତୁ ସମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ଏ କଣ୍ଟାର ଦୁନିଆରୁ ଫୁଲର ବଗିଚା ସ୍ୱର୍ଗକୁ ଯିବା ପାଇଁ ନିଜ ଭିତରେ ଯେଉଁ ସବୁ କଣ୍ଟା ବା ବିକାର ରହିଛି ସେଗୁଡ଼ିକୁ ବାହାର କରିଦେବାକୁ ହେବ। କଣ୍ଟାର ଜଙ୍ଗଲରୁ ଫୁଲର ବଗିଚାକୁ ଯିବା ନା, ସେଥିପାଇଁ ନିଜ ଭିତରେ ଯେଉଁ କଣ୍ଟା ଅଛି ତାକୁ ବାହାର କରିବାର ଅଛି। ଅନ୍ୟ କାହାକୁ ଦେଖିବାନି, କାହା ଭିତରେ କ'ଣ କଣ୍ଟା ଅଛି ଦେଖିବାନି, ମୋତେ ଫୁଲ ହେବାର ଅଛି। ସେଥିପାଇଁ ମୋ ଭିତରେ ଯେଉଁ କଣ୍ଟା ଅଛି ମୋତେ ବାହାର କରିବାର ଅଛି, ଦେଖିବାର ଅଛି ଆଉ ତାକୁ ବାହାର କରିବାର ଅଛି। ପାରସ କଲାବାଲା ବାବାଙ୍କୁ ବଡ଼ ସ୍ନେହରେ ମନେ ପକାଇବା ହେବ। ହେଲେ କଣ୍ଟା କେମିତି ବାହାରିବ? ବାବାଙ୍କୁ ଯେତେ ମନେ ପକେଇବା, ପାରସନାଥ ବାବାଙ୍କୁ ମନେ ପକେଇଲେ ଆମ ଭିତରୁ କଣ୍ଟା ବାହାରିବ। କେତେବେଳେ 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 ମନେ ପକେଇବା ଟାଇମ୍? ଅମୃତ ବେଳାରେ ଯଦି ଆମେ ମନେ ପକେଇବା ତ ଆମର କଣ୍ଟା ଜାଗା ମୁଁ ଦେଖାଯିବ। ଦିନରେ ମନେ ପକେଇଲେ ଦେଖାଯିବନି, ନାଇଁ କି? ସେଥିପାଇଁ ଅମୃତବେଳା ଯୋଗ ନିହାତି ଆବଶ୍ୟକ। କଣ୍ଟା ବାହାର କରିବା ପାଇଁ ବାବାଙ୍କୁ ପ୍ୟାରେ ମନେ ପକେଇବାର ଅଛି। ସେକେଣ୍ଡ, ଏହି କଲ୍ୟାଣକାରୀ ସଙ୍ଗମ ଯୁଗରେ ଶୂଦ୍ରରୁ ବ୍ରାହ୍ମଣ ଏବଂ ବ୍ରାହ୍ମଣରୁ ପୁନର୍ବାର ଦେବତା ହେବାର ପୁରୁଷାର୍ଥ କରିବାକୁ ହେବ। ରାହୁର ଗ୍ରହଣରୁ ମୁକ୍ତ ହେବା ପାଇଁ ବିକାର ଗୁଡ଼ିକୁ ଦାନ ଦେବାକୁ ହେବ। ରାହୁର ଗ୍ରହଣରୁ ମୁକ୍ତ ହେବା ପାଇଁ ବିକାର ଗୁଡ଼ିକ ଦାନ ଦିଅ, ବିକାର ଦାନ ଦିଅ, କଣ୍ଟା ବାହାର କର, ତା ପାଇଁ ଯୋଗ ସାଧନା କର, ତାହେଲେ ଗ୍ରହ ଦୋଷ ସବୁ ଯିବ। ଗ୍ରହ ଦୋଷ ଗଲେ ବୃହସ୍ପତି ଦଶା 21 ଜନ୍ମ ପାଇଁ ଭାଗ୍ୟରେ ଆସିବ। ତ ଦାନ ଦିଅ। ବରଦାନ, ସଙ୍ଗମ ଯୁଗରେ ପ୍ରତ୍ୟେକ କର୍ମ କଳା ରୂପରେ କରୁଥିବା ଷୋଳକଳା ସମ୍ପୂର୍ଣ୍ଣ ଭବ। ପ୍ରତ୍ୟେକ କର୍ମ କଳା ରୂପରେ କରିବା, ତାକୁ କୁହାଯାଏ ଷୋଳକଳା ସମ୍ପୂର୍ଣ୍ଣ। ଷୋଳକଳା କ'ଣ କ'ଣ? ପ୍ରତ୍ୟେକ କର୍ମ କଳା ରୂପରେ କର। କ'ଣ କର୍ମ କରୁଛନ୍ତି ଆମେ ସବୁଦିନ? ସମସ୍ତେ କ'ଣ ନା କ'ଣ କର୍ମ କରୁଛୁ। କ'ଣ କରୁଛୁ? ହଁ, ଖାଇବା ଗୋଟେ କର୍ମ ନା, ତାକୁ କଳା ରୂପରେ କରିବାର ଅଛି। ସାଉଣ୍ଡ କରି କରି ଖାଇବାକୁ ହେବନି, ନାଇଁ କି? ତରବର ତରବର ହେଇ ଖାଇବାକୁ ହେବନି। ସେମିତି ଚାଲିବା ଗୋଟେ କଳା, କହିବା ଗୋଟେ କଳା, ବସିବା ଗୋଟେ କଳା, ହସିବା ଗୋଟେ କଳା, ଲେଖିବା ଗୋଟେ କଳା, ଶୋଇବା ମଧ୍ୟ ଗୋଟେ କଳା। ଏସବୁ ସମସ୍ତେ କରୁଛୁ ନା, ଏସବୁ ଯାକ କଳା ପରି କରିବାର ଅଛି। ଧଡ଼ ଧାଡ଼ କରି ଚାଲିବାକୁ ହେବନି, ଜୋର ଜୋରରେ ହସିବାକୁ ହେବନି। ସବୁ ଯାହା ଜିନିଷ ଉପରେ ଆଟେନସନ୍ ଦେବାର ଅଛି, କାହିଁକିନା ଆମେ ସମସ୍ତେ ଷୋଳ କଳା ସମ୍ପୂର୍ଣ୍ଣ।
ସଙ୍ଗମ ଯୁଗଟି ବିଶେଷ ଭାବରେ କର୍ମରୂପୀ କଳା ପ୍ରଦର୍ଶନ କରିବାର ଯୁଗ ଅଟେ। ଟ୍ରେନ୍ ପଳେଇ ଆସିଲା, ଟ୍ରେନ୍ ପଳେଇବା ଟାଇମ୍ ହେଲାଣି, ତଥାପି ମମା ଧାଇଁ ଧାଇଁ ଯାଉନାହାନ୍ତି। ମମା ଷ୍ଟେସନରେ ଅଛନ୍ତି, ଭାଇ ଭଉଣୀମାନେ ଏକାଠି ଅଛନ୍ତି। ମମା ସମସ୍ତଙ୍କୁ ଟଲି ଦେଇ ଦେଇ କହୁଛନ୍ତି, ମମା ଟ୍ରେନ୍ ଆସିଲାଣି, ପଳେଇଅ ନା। ଟ୍ରେନ୍ ମଧ୍ୟ ୱେଟ୍ କରିବ। ମାନେ ଏମିତି ନୁହଁ ଯେ ଅଳସୁଆ, ବେଖାତିରି, ନାଇଁ। କିନ୍ତୁ ଯିଏ ବାବାର ଶ୍ରୀମତ ଅନୁସାରେ ଚାଲିବ, ସାରା ଦୁନିଆ ତାକୁ ସହଯୋଗ କରିବ। ଟ୍ରେନ୍ କ'ଣ, ଫ୍ଲାଇଟ୍ କ'ଣ, ପ୍ରକୃତି କ'ଣ, ସମସ୍ତେ ସାହାଯ୍ୟ କରିବେ। ସେଥିପାଇଁ ଶ୍ରୀମତ କ'ଣ କହୁଛି? ସଙ୍ଗମ ଯୁଗଟି ବିଶେଷ ଭାବରେ କର୍ମରୂପୀ କଳା ପ୍ରଦର୍ଶନ କରିବାର ଯୁଗ ଅଟେ। ଯେଉଁମାନଙ୍କର ପ୍ରତ୍ୟେକ କର୍ମ କଳା ରୂପରେ ଅର୍ଥାତ୍ ନିଖୁଣ ହୋଇଥାଏ, ସେମାନଙ୍କର ପ୍ରତ୍ୟେକ କର୍ମର ବା ଗୁଣର ଗାୟନ ହୋଇଥାଏ, ନାଇଁ କି? ଯାର ଯେଉଁ କର୍ମଟା ନିଖୁଣ ହେଇଥିବ ତାର ମହିମା କରିବେ ନା, ନାଇଁ କି? ତାଙ୍କ କଳା ଜଣେ ଝୁଟି ପକାଉଛି, କେତେ ସୁନ୍ଦର, ସମସ୍ତେ ଝୁଟି ପକେଇଥିବେ। ସମସ୍ତେ ଝୁଟି କିଏ ବୁଲି ବୁଲି ଦେଖୁଛି କି? ଯାହା ଝୁଟିଟା ସୁନ୍ଦର ଲାଗୁଥିବ ରୋଡ଼ ଉପରେ ପକେଇଥିବେ, ବୁଲି ବୁଲି ଦେଖୁଥିବେ ଝୁଟିଟା କିଏ ପକେଇଛି ନା, ଜାଣିନଥିବେ କିଏ ପକେଇଛି, ମାତ୍ର କେତେ ସୁନ୍ଦର ଝୁଟି ପକେଇଛନ୍ତି। ଯାହାର ନିଖୁଣ ଥିବ ସମସ୍ତେ ତାର ମହିମା କରିବେ ନା। ସେମିତି ହେଲେ ଝୁଟି କ'ଣ ଦିନ ରାତି ପକେଇବା କି? ଆମର କର୍ମ ଦିନଚର୍ଯ୍ୟା ଆମର ନିଖୁଣ ହେବାର ଅଛି। ଷୋଳକଳା ସମ୍ପୂର୍ଣ୍ଣ ଅର୍ଥାତ୍ ଯାହାର ପ୍ରତ୍ୟେକ ଚାଲିଚଳନ ସମ୍ପୂର୍ଣ୍ଣ କଳା ରୂପରେ ଦେଖାଯାଉଥିବା, ଏହା ହିଁ ସମ୍ପୂର୍ଣ୍ଣ ସ୍ଥିତିର ଲକ୍ଷଣ। ସ୍ଥିତି, ମୋତେ ମୋର ସ୍ଥିତି ପାୱାରଫୁଲ୍ କରିବାର ଅଛି, ମୋତେ ବାବା ସମାନ ହେବାର ଅଛି। ଜାଣିବା କେମିତି ଆମ ସ୍ଥିତି ବାବା ସମାନ? ଆମର ସାରା ଦିନ ଯେଉଁ ଚାଲିଚଳନ, ଆମର ପ୍ରତ୍ୟେକ ଚାଲିଚଳନ ହିଁ କହୁଛି ଆମର ସ୍ଥିତି କ'ଣ। ତେଣୁ ବାବା କହିଲେ ପ୍ରତ୍ୟେକ ଚାଲିଚଳନ ସମ୍ପୂର୍ଣ୍ଣ କଳା ରୂପରେ ଦେଖାଯାଉଥିବା, ଏହା ହିଁ ସମ୍ପୂର୍ଣ୍ଣ ସ୍ଥିତିର ଲକ୍ଷଣ। ଯେପରି ସାକାର ବାବାଙ୍କର କଥା କହିବା, ଚାଲିବା ଇତ୍ୟାଦିରେ ବିଶେଷତା ଦେଖାଯାଉଥିଲା, ତେବେ ଏହାକୁ ମଧ୍ୟ କଳା କୁହାଯିବ ନା? ଚାଲିବାରେ ବିଶେଷତା ଦେଖାଯାଉଥିଲା, କହିବାରେ ବିଶେଷତା ଦେଖାଯାଉଥିଲା, ଏହାକୁ ମଧ୍ୟ କଳା କୁହାଯିବ ନା? ଉଠିବା ବସିବାର ମଧ୍ୟ କଳା, ଦେଖିବାର କଳା, ଚାଲିବାର ମଧ୍ୟ କଳା ଥିଲା। ସବୁଥିରେ ସ୍ୱତନ୍ତ୍ରତା ଏବଂ ବିଶେଷତା ଥିଲା। ବ୍ରହ୍ମା ବାବାଙ୍କର ସବୁଥିରେ ସ୍ୱତନ୍ତ୍ରତା ଥିଲା ଆଉ ବିଶେଷତା ଥିଲା। ପାହାଡ଼ ଉପରୁ ମଧ୍ୟ ବାବା 90 ବର୍ଷରେ ଚଢ଼ି ଯାଉଥିଲେ। କାହିଁକି? କ'ଣ କହୁଥିଲେ? ଡବଲ ଇଞ୍ଜିନ୍, ଅର୍ଥ ସବୁବେଳେ ଶିବ ବାବାଙ୍କର ୟାଦରେ ବ୍ରହ୍ମା ବାବା କର୍ମ କରୁଥିଲେ। ସେଥିପାଇଁ ଆମକୁ ସପୋର୍ଟ ଗୋଟେ ଦରକାର, ପଛକୁ ଅଣ୍ଟା ଗୋଟେ ଲାଗୁଥିବାର ଅଛି, ନାଇଁ କି? ସେଥିପାଇଁ ନା ବେଶୀ ନିଦ ପଳେଇ ଆସୁଛି ସପୋର୍ଟିଂ କରି କରିରି। କିନ୍ତୁ ବ୍ରହ୍ମା ବାବା ସେ ଅଣ୍ଟା ସିଧା କରି ବସୁଥିଲେ, ସବୁବେଳେ ଅଣ୍ଟା ସିଧା କରି ବସୁଥିଲେ, ପଛଆଡ଼େ ସପୋର୍ଟ ଖୋଜୁନଥିଲେ। ତ ଏଇଟା ବି ବିଶେଷତା ଆଉ କଳା। ଦେଖିବାର କଳା, ଚାଲିବାରେ ମଧ୍ୟ କଳା ଥିଲା। ସବୁଥିରେ ସ୍ୱତନ୍ତ୍ରତା। ସ୍ୱତନ୍ତ୍ର ନା ନାଇଁ? ପଛୁ ଗୋଟେ ଥିଲା ଆଗେ ଶାନ୍ତି ଲାଗୁଛି, ନଥିଲେ ଲାଗୁନି। ହେଲେ ଆମେ ସ୍ୱତନ୍ତ୍ର ହେଲେ କି? ଆମେ ନିର୍ଭର କଲେ ନା। ସବୁଥିରେ ସ୍ୱତନ୍ତ୍ରତା ଏବଂ ବିଶେଷତା ଥିଲା। ତେଣୁ ଏଇଭଳି ନିଜର ପିତାଙ୍କୁ ଅନୁକରଣ କରି ଷୋଳକଳା ସମ୍ପୂର୍ଣ୍ଣ ହୁଅ। ଏମିତି ନିଜର ପିତାଙ୍କୁ ଅନୁକରଣ କରିକି ଷୋଳକଳା ସମ୍ପୂର୍ଣ୍ଣ ହୁଅ। ସ୍ଲୋଗାନ: ଶକ୍ତିଶାଳୀ ଆତ୍ମା ତାଙ୍କୁ କୁହାଯାଏ ଯେଉଁମାନେ ତୁରନ୍ତ ପରଖି ନେଇ ନିର୍ଣ୍ଣୟ କରିନିଅନ୍ତି। ତୁରନ୍ତ ପରଖିରି ଯିଏ ନିର୍ଣ୍ଣୟ କରିବ ସିଏ ହେଲେ ଶକ୍ତିଶାଳୀ ଆତ୍ମା। ପରଖିବା ଶକ୍ତି, ନିର୍ଣ୍ଣୟ ଶକ୍ତି ଯାହା ପାଖରେ ଅଛି ସିଏ ହେଲା ଶକ୍ତିଶାଳୀ ଆତ୍ମା। ପରଖିବା ଶକ୍ତି, ନିର୍ଣ୍ଣୟ ଶକ୍ତି ଯାହା ପାଖରେ ଅଛି ସେ କେବେ ଧୋକା ଖାଇବନି, ଏକ। ଦ୍ୱିତୀୟରେ ସେ କେବେ ରଙ୍ଗ ଡେସିସନ୍ ନେବନି, ଭୁଲ ନିର୍ଣ୍ଣୟ ନେବନି। ତେଣୁ ତାର ଜୀବନରେ ସେ କେବେ ହାରିବନି। ତ ହେଇଗଲା ନା ଶକ୍ତିଶାଳୀ ଆତ୍ମା? ଅବ୍ୟକ୍ତ ଇସାରା: ଜ୍ୱାଳା ସ୍ୱରୂପ ସ୍ଥିତିରେ ରହି ଶକ୍ତିଶାଳୀ ଯୋଗର ଅନୁଭବ କର। ତୁମମାନଙ୍କର ଯୋଗ ଯେତେବେଳେ ଜ୍ୱାଳା ସ୍ୱରୂପ ଶକ୍ତିଶାଳୀ ହୋଇଯିବ, ସେତେବେଳେ ପବିତ୍ରତାର ଅଗ୍ନି ଗୋଟେ ସେକେଣ୍ଡ ଭିତରେ ବିଶ୍ୱର ସମସ୍ତ ଆବର୍ଜନାକୁ ଭସ୍ମ କରିପାରିବ। ଆମର ଯୋଗ ଯେତେବେଳେ ଜ୍ୱାଳା ସ୍ୱରୂପ ଶକ୍ତିଶାଳୀ ହେଇଯିବ, ସେତେବେଳେ ପବିତ୍ରତାର ଅଗ୍ନି ଗୋଟେ ସେକେଣ୍ଡ ଭିତରେ ବିଶ୍ୱର ସମସ୍ତ ଆବର୍ଜନାକୁ ଭସ୍ମ କରିପାରିବ। ଯୋଗ ପାୱାରଫୁଲ୍ ହେଲେ ପବିତ୍ରତାର ଶକ୍ତି ବଢ଼ିବ, ଯଦ୍ୱାରା ସାରା ଦୁନିଆର ମଇଳା ଭସ୍ମ ହେଇଯିବ। କାରଣ ପବିତ୍ରତାର ଏହି ଶକ୍ତି ମହାନ ଶକ୍ତି ଅଟେ। ଯୋଗ କଲେ ହିଁ ସେ ପବିତ୍ରତାର ଶକ୍ତି ଆସିବ, ଆଉ ସେ ପବିତ୍ରତାର ଶକ୍ତି ଦ୍ୱାରା ହିଁ ଦୁନିଆର ମଇଳା ସମାପ୍ତ ହେବ। ତ ବାବା କହିଲେ ପବିତ୍ରତାର ଶକ୍ତି ମହାନ ଶକ୍ତି। ଅନ୍ତିମ ସମୟରେ ଯେତେବେଳେ ତୁମମାନେ ସମ୍ପୂର୍ଣ୍ଣ ପବିତ୍ର ହୋଇଯିବ, ସେତେବେଳେ ତୁମମାନଙ୍କର ଶ୍ରେଷ୍ଠ ସଂକଳ୍ପର ଲଗନର ଅଗ୍ନି ଦ୍ୱାରା ପୁରୁଣା ଦୁନିଆ ରୂପକ ଆବର୍ଜନା ଭସ୍ମ ହୋଇଯିବ। ଅନ୍ତିମ ସମୟରେ ଯେତେବେଳେ ଆମେ ସମ୍ପୂର୍ଣ୍ଣ ପବିତ୍ର ହେଇଯିବା, ସେତେବେଳେ ଆମର ଶ୍ରେଷ୍ଠ ସଂକଳ୍ପ, ଯେ ଯେତେ ପବିତ୍ର ହେବ ତାର ସଂକଳ୍ପ ସେତେ ଶ୍ରେଷ୍ଠ ହେବ। ଯେତେ ପବିତ୍ର ଦ୍ୱାରା ସଂକଳ୍ପ ଶ୍ରେଷ୍ଠ ହେବ, ଶ୍ରେଷ୍ଠ ସଂକଳ୍ପର ଲଗନ ଦ୍ୱାରା ପୁରୁଣା ଦୁନିଆର ଆବର୍ଜନା ସବୁ ଭସ୍ମ ହେଇଯିବ। ତାପରେ ଆସିବ ନୂଆ ଦୁନିଆ। ତା ପାଇଁ ଦରକାର ଆମକୁ ପବିତ୍ରତା, ତା ପାଇଁ ଦରକାର ଜ୍ୱାଳା ରୂପକ ଯୋଗ। ଖାଲି ଯୋଗ କାମକୁ ଆସିବନି, ଯୋଗ ଜ୍ୱାଳା ରୂପ ହେବାର ଅଛି। ସମାନ କ'ଣ ନେବା ଆଜି? ମୁଁ ଆତ୍ମା ଫାଷ୍ଟ, ମୁଁ ଆତ୍ମା ପାରସ ବୁଦ୍ଧି। ନେକ୍ସଟ, ମୁଁ ବିଷ୍ଣୁପୁର ମାଲିକ, ମୁଁ ଭଗବାନ ମୋର ପ୍ରେମିକ, ମୁଁ ତାଙ୍କର ପ୍ରେମିକା, ମୁଁ ଶାଳିଗ୍ରାମ, ମୁଁ ଶ୍ରେଷ୍ଠ ଆତ୍ମା, କଲ୍ୟାଣକାରୀ, ମୋ ସହିତ ଯାହା ହେଉଛି ମୋର କଲ୍ୟାଣ ପାଇଁ। ନେକ୍ସଟ, ମୁଁ ଫୁଲ, ବାବାଙ୍କ ବଗିଚାର ମୁଁ ଗୋଲାପ ଫୁଲ। ତାପରେ ମୁଁ ଆତ୍ମା 16 କଳା ସମ୍ପୂର୍ଣ୍ଣ, ମୁଁ ଆତ୍ମା ନିର୍ବିକାରୀ, ମୁଁ ଆତ୍ମା ସ୍ୱର୍ଗବାସୀ, ମୁଁ ଆତ୍ମା ସମ୍ପୂର୍ଣ୍ଣ ପବିତ୍ର। ଆଉ ବରଦାନରେ କ'ଣ ଥିଲା? ମୁଁ ଆତ୍ମା 16 କଳା ସମ୍ପୂର୍ଣ୍ଣ, କଲ୍ୟାଣକାରୀ ଆତ୍ମା। ଲାଷ୍ଟ ହେଉଛି ସମ୍ପୂର୍ଣ୍ଣ ପବିତ୍ର। ମୋ ଉପରେ କୋ ଦଶା ପଡ଼ୁଛି? ବୃହସ୍ପତିର ଦଶା ପଡ଼ୁଛି। ଅବିନାଶୀ, ଅବିନାଶୀ ବୃହସ୍ପତିର ଦଶା ପଡ଼ିଛି। ସେଥିପାଇଁ ମୋ ସହିତ ଯାହା ହେଉଛି କଲ୍ୟାଣ ପାଇଁ ହିଁ ହେଉଛି। ସେଥିପାଇଁ ମୋତେ ବାବାଙ୍କର ମନମନା ଭବ, ବାବାଙ୍କର ୟାଦରେ ରୁହ, ଦେ ଦାନ୍ତ ଛୁଟେ ଗ୍ରହଣ। ବାବା ବୃକ୍ଷପତି ଆସିଛନ୍ତି ଆମକୁ ବୃହସ୍ପତିର ଦଶା ଦେବା ପାଇଁ। ସେଥିପାଇଁ ସାରା ଦିନ ଗୋଟେ କଥା ମନେ ରଖିବ। ଆଜି ବାବା ବାରମ୍ବାର ମନେ ପକେଇଦେଲେ, ତମେ ଦେବଦେବତା ଧର୍ମର ଥିଲ, ତମର ଧର୍ମ ଶ୍ରେଷ୍ଠ ଥିଲା, ତମର କର୍ମ ଶ୍ରେଷ୍ଠ ଥିଲା, ତମେ 16 କଳା ସମ୍ପୂର୍ଣ୍ଣ ଥିଲ, ଏବେ କଳା ହେଇଯାଇଛ ନାଇଁ କି? କାମ ଚିତାରେ ବସି କଳା ହେଇଛେ। ବାବା ଆସନ୍ତି ଆମକୁ ଆଉଥରେ ଜ୍ଞାନ ଚିତା ଦ୍ୱାରା ଗୋରା କରୁଛନ୍ତି, ପବିତ୍ର କରିଦେଉଛନ୍ତି। ପବିତ୍ର ହେଇଗଲେ ମାନେ ପୁରୁଣା ଦୁନିଆ ବିନାଶ ହେଇଯିବ, ସତ୍ୟଯୁଗ ଦୁନିଆ ଆସିବ, ଆମେ ଆଉଥରେ ସେଇଠି ସୁଖ ଶାନ୍ତିରେ ଜୀବନଯାପନ କରିବା। ଆଚ୍ଛା, ଓମ୍ ଶାନ୍ତି।